ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ଆପଣମାନେ ଆପଣଙ୍କ ଫୋନ୍ରେ ଆପଣମାନେ ପିନ୍ ଲକ୍ କିମ୍ବା ପ୍ୟାଟର୍ନ ଲକ୍ ଲଗାଉଛନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଆପଣମାନେ ସେ ଟ୍ରିକ୍ ଯଦି ୟୁଜ୍ କରିବେ ନା, ଆପଣଙ୍କ ଭଏସରେ ଆପଣଙ୍କ ଫୋନ୍ ଲକ୍ କରିପାରିବେ, ଆପଣଙ୍କ ଭଏସରେ ଆପଣମାନେ ଆପଣଙ୍କ ଫୋନ୍କୁ ଖୋଲିପାରିବେ। କ'ଣ ରହିଛି ତାର ସେଟିଂ, ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲ୍ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନ କରି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଥିବ। ସେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖନ୍ତୁ ଭଏସ୍ ସ୍କ୍ରିନ୍ ଲକ୍। ଲେଖିସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ସେକେଣ୍ଡରେ ଥିବ ଭଏସ୍ ସ୍କ୍ରିନ୍ ଲକ୍, ଆପଣମାନେ ଇନଷ୍ଟଲ୍ କରାଇ ନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଯାହା ବି ପରମିସନ୍ ମାଗିବ ଏଲାଉ କରିନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଭଏସ୍ ସ୍କ୍ରିନ୍ ଲକ୍ ଏଇଭଳି ତାର ନୂଆ ପେଜ୍ଟି ଓପନ୍ ହେବ। ଓପନ୍ ହେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଏଠି ଆପଣଙ୍କର ଭାଷା ଚାହିଁଲେ ସେଟ୍ କରିପାରିବେ। ଇଂଲିଶ ଅଛି, ହିନ୍ଦୀ ଅଛି। ତ ଆମେ ଇଂଲିଶ ସେଟ୍ କରିନେବା। କରିସାରିଲା ପରେ ଦେଖନ୍ତୁ, ଉପରେ ଏଠି ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଉପରେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆପଣଙ୍କର ଆପ୍ଲିକେସନଟି ଓପନ୍ କଲାବେଳେ କିଛି ବିଜ୍ଞାପନ ଶୋ କରିବ ସ୍କ୍ରିନ୍ରେ। ଆପଣମାନେ ଟିକେ ସ୍କ୍ରଲ୍ କରିନିଅନ୍ତୁ। କରିସାରିଲା ପରେ ତଳେ ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତଳେ ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ କ୍ରସ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିକି ବିଜ୍ଞାପନଟି କାଟି ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଲକ୍ ସ୍କ୍ରିନ୍ ଟ୍ୟାପ୍ ଅଛି, ତାପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଅଛି ଭଏସ୍ ଉପରେ, ଭଏସ୍ ଉପରେ କ୍ଲିକ୍ କରନ୍ତୁ। ଆପ୍ଲିକେସନକୁ ପରମିସନ୍ ଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କ ନାଁ ଅନୁସାରେ ଆପଣମାନେ ପାସୱାର୍ଡ଼ ସେଟ୍ କରିପାରିବେ। ଦେଖନ୍ତୁ, ମୋ ନାଁ ଅନୁସାରେ ମୁଁ ପାସୱାର୍ଡ଼ ସେଟ୍ କରୁଛି, ସୁଶାନ୍ତ। ଦେଖନ୍ତୁ ସାଙ୍ଗମାନେ, ନାଁ ଅନୁସାରେ ମୁଁ ପାସୱାର୍ଡ଼ଟି ସେଟ୍ କରିନେନି। କନଫର୍ମ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, କିଛି ସମୟ ଲୋଡ଼ିଂ ନେବ, ଆପଣମାନେ ଟିକେ ୱେଟ୍ କରିଯିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ କ୍ଲୋଜ୍ ଅଛି, ଉପରେ କ୍ଲିକ୍ କରିକି କ୍ଲୋଜ୍ କରିଦିଅନ୍ତୁ। ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଡନ୍ ଅଛି, କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରନ୍ତୁ। କରିସାରିଲା ପରେ ସାଙ୍ଗମାନେ, ତଳକୁ ସ୍କ୍ରଲ୍ କଲା ପରେ ଫୋନ୍ର ପରମିସନ୍ ଆପଣମାନେ ଦେଇଦିଅନ୍ତୁ। ଦେଇସାରିଲା ପରେ ଓପନ୍ ସେଟିଂ ଉପରେ ଯାଆନ୍ତୁ। ପରମିସନ୍ ଯାହା ବି ମାଗୁଛି, ଏଲାଉ କରିନିଅନ୍ତୁ। କରିସାରିଲା ପରେ ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଡନ୍ ଅଛି, ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କର ପାସୱାର୍ଡ଼ଟି ରେଡ଼ି ହେଇଯିବ।
Hello.
ତ ଆପଣମାନେ
Hola.
ସ୍କ୍ରିନ୍ର ପାସୱାର୍ଡ଼ଟି ଶୋ କରିବ। ତ ଆପଣମାନେ ସେ ପାସୱାର୍ଡ଼ରେ କହିବା ଦ୍ୱାରା ଆପଣଙ୍କର ଫୋନ୍ଟି ଓପନ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।